ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଖରା ଛୁଟି, ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗତ କିଛିଦିନ ହେବ ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ଆଶାତୀତ ଭାବରେ ବୃଦ୍ଧି ପାଇଥିଲା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲକୁ ଖରା ଛୁଟି ଘୋଷଣା କରିଛନ୍ତି। ଜୁନ୍ 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ।
ସରକାର ନିଷ୍ପତ୍ତି ନେଲେ ଯେ କାଲିଠାରୁ 25 ତାରିଖ ଠାରୁ ସବୁ ସ୍କୁଲ ବନ୍ଦ ରହିବ ଏବଂ ନର୍ମାଲି ଆମର ମେ 4 ତାରିଖ ଠାରୁ ସମର ଭେକେସନ୍ ହୁଏ। ଏବେ କିନ୍ତୁ ଏ ଛୁଟି ଲାଗିଲା, ଛୁଟି ଯାଇକି 18 ଜୁନରେ ସ୍କୁଲ ସବୁ ଖୋଲିବ ଏବଂ ଟ୍ରେନିଂ ପ୍ରୋଗ୍ରାମ ଯାହା ଯେଉଁଠି ଥିବ ସବୁ ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ହେଡ଼ମାଷ୍ଟରମାନେ ମଧ୍ୟ ସ୍କୁଲରେ ରହିବେ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଇସ୍ୟୁର ଆବଶ୍ୟକତା ଅଛି। କେବଳ ପିଲାମାନଙ୍କ ପାଇଁ କାଲିଠାରୁ ଛୁଟି ଘୋଷଣା ହେଇଗଲା, ଗ୍ରୀଷ୍ମ ଛୁଟି କାଲିଠାରୁ ଆରମ୍ଭ ହେଇଗଲା।
ତତଲାଗଡ଼ ପାଲଟିଛି ସୁନ୍ଦରଗଡ଼। ଏଠାରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 7ଟି ସହରର ପାରଦ 40 ଡିଗ୍ରୀ ଉପରେ। ବଲାଙ୍ଗୀର, ଟିଟଲାଗଡ଼, ସୋନପୁରରେ 41 ଡିଗ୍ରୀ ଲେଖାଏଁ ତାପମାତ୍ରା ରହିଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ତାତିରୁ ଟିକେ ତ୍ରାହି ମିଳିଛି। ଫୁଲବାଣୀ ଏବଂ ମାଲକାନଗିରିରେ ମଙ୍ଗଳବାର କାଳବୈଶାଖୀ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ ସାମାନ୍ୟ ବର୍ଷା ହୋଇଛି। ଆସନ୍ତା 2 ଦିନ ଭିତରେ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜିର ପାଣିପାଗର ସ୍ଥିତି ଜାଣିବା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ନିକଟକୁ। ରଶ୍ମିତା, ଆଜି ପାଣିପାଗର ସ୍ଥିତି କ'ଣ ରହିବ ଏବଂ କାଳବୈଶାଖୀ କୋଉଠି କୋଉଠି ହେଇପାରେ ଏବଂ କୋଉ କୋଉ ପକେଟରେ ଦେଖୁଛନ୍ତି ତାତି ଅଧିକ ରହିବ?
ବିଭିନ୍ନ ଜାଗାରେ ବିଶେଷ କରି ଉପକୂଳ ଓଡ଼ିଶା ଅଞ୍ଚଳରେ ଯଦି କୁହାଯିବ କାଳବୈଶାଖୀର ପ୍ରଭାବ ରହୁଛି ଏବଂ ଅପରାହ୍ନରେ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ମଧ୍ୟ ରହୁଛି, ଯୋଉଥିପାଇଁ ପ୍ରାୟ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଛି ଯୋଉ ତାତି ଯେତିକି ହବା କଥା ତାହା ଟିକେ କମ ରହିଛି ଏବଂ ଲୋକ ଟିକେ ଆଶ୍ୱସ୍ତ ଅଛନ୍ତି। କିନ୍ତୁ କହିପାରିବା ଯୋଉ ପଶ୍ଚିମ ଓଡ଼ିଶା ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାପମାତ୍ରା 40ରୁ ଉପରେ ରହିଛି ଏବଂ ଗତକାଲି ଯୋଉ ରେକର୍ଡ କରାଯାଇଥିଲା ସେଥିରେ ଜଣାପଡିଛି ସୁନ୍ଦରଗଡ଼ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ଅଞ୍ଚଳରେ ମଧ୍ୟ 40 ଡିଗ୍ରୀରୁ ଉପରେ ରହିଛି ତାପମାତ୍ରା। ପାଖାପାଖି 7ଟି ସହରରେ ଏବେ 40 ଡିଗ୍ରୀରୁ ଉପରେ ରହିଛି। କିନ୍ତୁ ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଜଣାପଡୁଛି ଆଜି ଯାହା ରହିଛି 24 ଘଣ୍ଟା ମଧ୍ୟ ଭିତରେ କହିପାରିବା ଦକ୍ଷିଣ ଉପକୂଳ ଅଞ୍ଚଳରେ ବିଶେଷ କରି କାଳବୈଶାଖୀର ପ୍ରଭାବ ଆଜି ରହିବ ଅପରାହ୍ନରେ ଏବଂ ତା ସହିତ ମୟୂରଭଞ୍ଜ, କେଉଁଝର ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ତେବେ ଦକ୍ଷିଣ ଓଡ଼ିଶାର ଯୋଉ ଉପକୂଳ ଅଞ୍ଚଳ ରହୁଛି ସେଠାରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ।
ଓକେ, ନିଶ୍ଚିତ ଭାବରେ ରଶ୍ମିତା, କୁହାଯାଇପାରେ ଯେ ତାତି ରହିଛି ବିଭିନ୍ନ ଜାଗାରେ। ପଶ୍ଚିମ ଓଡ଼ିଶାର ଯଦି କଥା ନଜର ପକାଇବା, କିନ୍ତୁ ଉପକୂଳ ଓଡ଼ିଶା ସାମାନ୍ୟ ଟିକେ ଆଶ୍ୱସ୍ତି ମିଳୁଛି, ଯେହେତୁ କାଳବୈଶାଖୀ ବର୍ଷା ହେଉଛି ଦିନେ ଦୁଇ ଦିନ ଅନ୍ତରାଳରେ, ତ ସେଥିପାଇଁ ଟିକେ ତ୍ରାହି ମିଳୁଛି ତାତିରୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ନଟି ନନାଙ୍କ ଡାଟି ଖେଳ ଖତମ। ଡାଟି ପିକ୍ଚରର ହେଲା ଡାଟି ଏଣ୍ଡ। ଶେଷରେ ନଟି ନନା ସରୋଜ ଦାସକୁ ଗିରଫ କରିଛି ମହିଳା ଥାନା ପୋଲିସ। ସରୋଜଙ୍କ ନାଁରେ ଥିଲା ମହିଳାଙ୍କୁ ବ୍ଲାକମେଲ କରିବାର ଅଭିଯୋଗ। ଅଶ୍ଳୀଳ ଭିଡିଓ ଦେଖାଇ ମହିଳାଙ୍କୁ ବ୍ଲାକମେଲ କରୁଥିଲେ ସରୋଜ। ନିଶା ଦେଇ ଦୁଷ୍କର୍ମ ପରେ ଭାଇରାଲ କରୁଥିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ମନ୍ଦିରର ପୂଜକ ସରୋଜଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ପୀଡ଼ିତା ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁସାରେ ପୀଡ଼ିତା ଜଣକ ବିବାହିତ। ମହିଳା ଜଣଙ୍କ କୌଣସି ଏକ କାମରେ ପୂଜକଙ୍କ ଘରକୁ ଯାଇଥିବା ବେଳେ ସେ ତାଙ୍କୁ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ପୁଣି ଥରେ ଶାରୀରିକ ସମ୍ପର୍କ ରଖିବାକୁ ପୂଜକ ବାଧ୍ୟ କରିଥିଲେ, ହେଲେ ସେ ମନା କରିବାରୁ ବ୍ଲାକମେଲିଂ କରିବା ସହିତ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ରାଜସ୍ଥାନର ଯୋଧପୁର କୋର୍ଟ ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କ ଉପରେ ରାୟ ଶୁଣାଇବେ। ଏଥିପାଇଁ ରାଜସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯୋଧପୁର ସହିତ ଆଖପାଖ ଅଞ୍ଚଳରେ ପୂର୍ବରୁ 144 ଧାରା ଜାରି କରାଯାଇସାରିଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏନେଇ ସତର୍କତା ଜାରି କରିଛି। ରାଜସ୍ଥାନ ସମେତ ଗୁଜରାଟ, ହରିୟାଣାରେ ଆବଶ୍ୟକ ସଂଖ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟଙ୍କ ରାୟ ପରେ ଯେଭଳି କୌଣସି ପ୍ରକାର ହିଂସା ନ ଘଟେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ସମ୍ପୃକ୍ତ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଉକ୍ତ ତିନି ରାଜ୍ୟରେ ଆଶାରାମଙ୍କର ବହୁ ସଂଖ୍ୟାରେ ସମର୍ଥକ ରହିଛନ୍ତି। ପୂର୍ବରୁ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କ ଦୁଷ୍କର୍ମ ମାମଲାରେ କୋର୍ଟଙ୍କ ରାୟ ପରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ବିଶେଷ କରି ହରିୟାଣା, ପଞ୍ଜାବ ଏବଂ ଚଣ୍ଡିଗଡ଼ରେ ହିଂସା ଯୋଗୁଁ ନାହିଁ ନଥିବା କ୍ଷତି ହୋଇଥିଲା। ଉତ୍ତରପ୍ରଦେଶ ଶାହଜାହାନପୁରରେ ଜଣେ ନାବାଳିକାକୁ ଆଶାରାମ ନିଜ ଆଶ୍ରମରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଯୋଧପୁର କାରାଗାର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ଅରବାଜ ଅହମଦ।
आसाराम के यौन उत्पीड़न के मामले में आज फैसला सुनाया जाएगा। जोधपुर की एसटीएससी कोर्ट ये फैसला सुनाएगी। तकरीबन 8:30 से 9 बजे के करीब सेंट्रल जेल में जो एसटीएससी कोर्ट के जज हैं मधुसूदन शर्मा, वो पहुंचेंगे। यहाँ पर तैयारियां पूरी कर ली गई हैं। मैं फिलहाल आपको दिखाना चाहूँगा, यह नज़ारा है जोधपुर सेंट्रल जेल का, जिसे पूरी तरीके से छावनी में बदल दिया गया है। यहाँ पर राजस्थान पुलिस से लेकर के आरएसी और स्पेशल टास्क फोर्स की तमाम जो है बटालियन यहाँ लगा दी गई हैं। फिलहाल 6 कंपनियां यहाँ पर मौजूद हैं। जोधपुर कमिश्नरेट समेत अगर पूरी नफरी को देखा जाए तो यहाँ पर 2500 के करीब जो है लोग फिलहाल तैनात हैं। तमाम इंतजाम कर लिए गए हैं भीड़ को काबू पाने के लिए, भीड़ को रोकने के लिए। जोधपुर जेल के आसपास दूर दूर तक पूरे इंतजाम कर लिए गए हैं। यहाँ पर बाकायदा बाहर बैरिकेड्स लगा करके वज्र और वरुण वाहन की यहाँ पर तैनाती की गई है। पुलिस पूरी तरह से मुस्तैद है। सुबह से ही यहाँ पर आसपास के तमाम रास्तों पर मुस्तैदी तेज कर दी गई है। किसी भी तरह का अवांछित जो मूवमेंट है, इस तरह के लोगों को वहाँ पर नहीं रुकने दिया जा रहा है। आसपास से दूर सरकाया जा रहा है। सभी लोगों को इस बात का इंतजार है कि आज के फैसले में आसाराम का भविष्य क्या होगा। यहाँ पर जज पहुँचेंगे। जज के पहुँचने के बाद में बैरक नंबर 2 में जो अस्थायी अदालत बनाई जाएगी उसमें फैसले की प्रक्रिया शुरू होगी। सबसे पहले ये घोषित किया जाएगा कि आसाराम दोषी हैं या नहीं। दोषी होंगे तो फिर बताया जाएगा कि जो उनकी सज़ा के बिंदु हैं उन पर बहस करके उन्हें बताया जाएगा कि कितनी सज़ा आसाराम को इस मामले में दी जानी है। कैमरा पर्सन यासीन के साथ में अरबाज अहमद, न्यूज़ 18 जोधपुर से।
ନକଲି ବିଶ୍ୱବିଦ୍ୟାଳୟକୁ ସାବଧାନ, ସତର୍କ ରୁହନ୍ତୁ ଛାତ୍ରଛାତ୍ରୀ, କାହିଁକିନା ଓଡ଼ିଶାରେ ରହିଛି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ। ଏ ସମ୍ପର୍କରେ ଖୋଦ୍ ୟୁଜିସି ଘୋଷଣା କରିଛି। ଏହି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ହେଉଛି ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜରେ ଥିବା ଉତ୍ତର ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ। ୟୁଜିସି ପକ୍ଷରୁ ସାରା ଦେଶରେ ଥିବା ମୋଟ 24ଟି ନକଲି ବିଶ୍ୱବିଦ୍ୟାଳୟର ତାଲିକା ବାହାର କରାଯାଇଛି। ଏହି ତାଲିକାରେ ଓଡ଼ିଶାର ଦୁଇଟି ଶିକ୍ଷାନୁଷ୍ଠାନ ରହିଛି। ଏହାଛଡ଼ା ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ପଣ୍ଡିଚେରୀ, ମହାରାଷ୍ଟ୍ର, କେରଳ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ମଧ୍ୟ ନକଲି ବିଶ୍ୱବିଦ୍ୟାଳୟ ରହିଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ସର୍ବାଧିକ ସଂଖ୍ୟକ ଏହି ବିଶ୍ୱବିଦ୍ୟାଳୟ ରହିଛି। ରାଜ୍ୟରେ ସାମଗ୍ରିକ ଭାବରେ କମିଛି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। ସୁଖର କଥା ହେଉଛି, ଗତ 3 ବର୍ଷ ଭିତରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 24କୁ ଖସିଛି। ଏହା ବାଦେ ଗତ 6 ମାସରେ ମୃତ୍ୟୁ ସଂଖ୍ୟା 0କୁ ଖସିଛି, ଯାହା ଏକ ରେକର୍ଡ ବୋଲି ବିଭାଗର ଯୁକ୍ତି। ତେବେ ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଏଭଳି ତଥ୍ୟକୁ ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଉତ୍ସାହିତ ଥିଲେ ବି ସଠିକ୍ ତଥ୍ୟକୁ ସରକାରୀ ଭାବରେ ହାସଲ ପାଇଁ ଉଦ୍ୟମ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
ରାଜ୍ୟରେ କମିଛି ମ୍ୟାଲେରିଆ ପ୍ରାଦୁର୍ଭାବ, କମିଛି ଆକ୍ରାନ୍ତ ଆଉ ମୃତକଙ୍କ ସଂଖ୍ୟା। ସଦ୍ୟତମ ସରକାରୀ ରିପୋର୍ଟ ହିସାବରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ତଥ୍ୟ ଅନୁସାରେ ଗତ 3 ବର୍ଷ ଭିତରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା କମିଥିବା ବେଳେ ଗତ 6 ମାସ ଭିତରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ଶୂନ ରହିଛି। 2010ରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 247। ଗତ 3 ବର୍ଷରେ କ୍ରମାଗତ କମିବାରେ ଲାଗିଛି ମ୍ୟାଲେରିଆ ଜନିତ ମୃତ୍ୟୁ। 2015ରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 4,36,850। ସେହିବର୍ଷ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 80। 2016ରେ ରାଜ୍ୟରେ ମ୍ୟାଲେରିଆ ଆକ୍ରାନ୍ତ ଥିଲେ 4,49,696। ସେହିବର୍ଷ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ ଥିଲା 77। 2017ରେ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ 24ରେ ସୀମିତ ରହିଛି। 2017ରେ ରାଜ୍ୟରେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ 3,52,140 ଜଣ। ସୁଖର କଥା, ଗତ 6 ମାସ ଭିତରେ ରାଜ୍ୟରେ ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା ଶୂନ। ରାଜ୍ୟରେ ବଣ୍ଟାଯାଇଥିବା 1 କୋଟି 13 ଲକ୍ଷ ଔଷଧୀୟ ମଶାରୀ ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛି ସ୍ୱାସ୍ଥ୍ୟସେବା ବିଭାଗ।
1 crore 13 lakhs ମଶାରୀ LLIN distribution ଗଲା ବର୍ଷ କରିଛୁ।
ତାପରେ ଆମେ ଦେଖିଲୁ ମ୍ୟାଲେରିଆ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। କହିବାକୁ ଗଲେ 80% ମ୍ୟାଲେରିଆ ବର୍ଡ଼ନ ଆମର ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେପ୍ଟେମ୍ବର ମାସଠୁ ଆମର ଯେଉଁ ସର୍ଭେଲାନ୍ସ ସିଷ୍ଟମରେ ମ୍ୟାଲେରିଆ କେସ୍ ପାଉଥିଲୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ସେପ୍ଟେମ୍ବର ମାସଠୁ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଲେରିଆରେ ଡେଥ୍ ହେଇନାହିଁ।
ସରକାରୀ ଭାବରେ ରାଜ୍ୟରେ ମ୍ୟାଲେରିଆ ପ୍ରଭାବ କମିଥିଲେ ବି 9ଟି ଜିଲ୍ଲାରେ ଏହାର ପ୍ରଭାବ ଏବେ ବି ରହିଛି। ସ୍ୱେଚ୍ଛାସେବୀଙ୍କ ମତରେ ତାଲିକାର ସର୍ବାଗ୍ରରେ ଅଛି ମାଲକାନଗିରି, ରାୟଗଡ଼ା ଭଳି ଉପାନ୍ତ ଜିଲ୍ଲା। ଅନ୍ୟପଟେ ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ବିଭାଗୀୟ ଅଧିକାରୀଙ୍କ ମତରେ ଏନେଇ ପ୍ରସ୍ତୁତ ହୋଇଛି ବିସ୍ତୃତ ଖସଡ଼ା।
ସରକାର ଟିକେ ଅଧିକା ଏମ୍ଫାସିସ୍ ଦେବା ଦରକାର ଯେ କି ଯେମିତି ତାଙ୍କ ପାଖକୁ ସବୁ ପ୍ରତି ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନଙ୍କ ପାଖକୁ କେମିତି ଇଏ କରିବେ, ସେମାନଙ୍କୁ ଏମ୍ଫାସିସ୍ ଦେବା ଦରକାର ଯେ ତୁମମାନେ ସବୁ ତଥ୍ୟ ପଠାଅ।
ମାନେ ତିନୋଟି ରେଞ୍ଜରେ ବିଭକ୍ତ କରୁଛୁ, ଗୋଟେ ହାଇଲି ଏଣ୍ଡେମିକ୍, ଆଉ ଗୋଟେ ମଡରେଟଲି ଏଣ୍ଡେମିକ୍, ଆଉ ଗୋଟେ ଲୋ ଏଣ୍ଡେମିକ୍। ଆମେ ହାଇଲି ଏଣ୍ଡେମିକ୍ ଜିଲ୍ଲାରେ ଆମର କଣ୍ଟ୍ରୋଲ ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ିକ ନେବା କଥା ତାକୁ ତ୍ୱରାନ୍ୱିତ କରିବୁ। ତା ସହିତ ଆଉ 8ଟି ଜିଲ୍ଲା ଯେଉଁଥିରେ କି ମ୍ୟାଲେରିଆ ଏଲିମିନେସନ୍ ଷ୍ଟ୍ରାଟେଜି ଆମର ଇନିସିଏଟ୍ ହେଇଛି, ସେ ଜିଲ୍ଲା ଗୁଡ଼ିକରେ କିପରି ଭାବରେ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବୁ ତା ପାଇଁ ବିଭିନ୍ନ ପଦକ୍ଷେପ ମାନେ ଆମେ ନେଉଛୁ।
ଏସବୁ ଯୁକ୍ତି ଓ ଅଭିଯୋଗ ଭିତରେ ରାଜ୍ୟରେ ଚାଲିଥିବା ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମର ବାସ୍ତବ ଉପଲବ୍ଧିକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ତୁମ୍ବ ନିର୍ମାଣ ପରେ ସମ୍ପନ୍ନ ହୋଇଛି ସୂତାବାଡ଼ିଆ ନୀତି। ଆଜି ବିନ୍ଧ ଅନୁକୂଳ ହେବ। ଏହାପରେ ନୃସିଂହ ଚତୁର୍ଦ୍ଦଶୀରେ ହେବ ଗୁଜ ଅନୁକୂଳ।
ଚଳଚଞ୍ଚଳ ରଥଖଳା, ଆଗେଇ ଚାଲିଛି ମହାବାହୁଙ୍କ ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାର 7 ଦିନରେ ସମ୍ପନ୍ନ ହୋଇଛି ସୂତା ବାଡ଼ିଆ ନୀତି। ବିଧି ମୁତାବକ 3 ରଥର 42ଟି ତୁମ୍ବରେ ସୂତା ବାଡ଼େଇଛନ୍ତି ମହାରଣା ସେବାୟତ। ପ୍ରଥମେ ତାଳଧ୍ୱଜ ରଥର ତୁମ୍ବ ଅନୁକୂଳ ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ତୁମ୍ବ ଅନୁକୂଳ କରାଯାଇଛି।
ଆମର ଯେଉଁ ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ହେଇଥିଲା, ତାର ଆଜି 7 ଦିନ ହେଇଛି ସମାପନ। ଆଉ ଆମର ସୂତା ବାଡ଼ିଆ ହେଇସାରିଛି। କାଲି ଆମର ଆସନ୍ତା ଦିନ ବିନ୍ଧ ଅନୁକୂଳ ହେବ। 6ଟା ତୁମ୍ଭ ଆମର ହେଇଛି, 2ଟା ନାହକ ଆଉ 2ଟା 4ଟା ପଡ଼ିନାକ, 6ଟା ଏମିତି ହେଇଯାଇଛି। ଏହିପରି 14ଟା ହେବ। ୟା ପରେ ଆମର ଆସ୍ତେ ଆସ୍ତେ ହେଇପାରିବ ହେବ। ତାପରେ ବିନ୍ଧ ଅନୁକୂଳ କାଲି ବି ହେବ। ବିନ୍ଧ ଅନୁକୂଳ ହେଇସାରିଲା ପରେ ଅର ନାଗିବ। ଅର ନାଗିଲା ପରେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଇସାରିଲା ପରେ ପଇ ନାଗିକିରି ଚକ ତିଆରି ହେବ।
ସ୍ୱତନ୍ତ୍ର ଜ୍ଞାନ କୌଶଳରେ ଚାଲିଛି ରଥ ନିର୍ମାଣ। ତୁମ୍ବ ପରେ ଅର, ପଇ, ଅଖ ତିଆରି ହେବା ପରମ୍ପରା ରହିଛି। ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଚଳିତ ବର୍ଷ ରଥକାଠ ଶୀଘ୍ର ପହଞ୍ଚିଥିବାରୁ ନିର୍ମାଣ କାମ ସୁଚାରୁ ରୂପେ ହୋଇପାରିବ ବୋଲି କହିଛନ୍ତି ମହାରଣା ସେବାୟତ।
ଆମର ଯେଉଁ ରହୁଛି ଆଗକୁ ରହୁଛି ନୃସିଂହ ଚତୁର୍ଦ୍ଦଶୀ, ଆମର ସେଇଦିନ ଜନ୍ତାଗଡ଼ ଖୋଳିବାର ଆମର ବିଧିବିଧାନ ଅଛି। ଆମେ ସେଇ ତିଥିରେ ବି ଜନ୍ତାଗଡ଼ ଖୋଳୁ। ତାପରେ ଜନ୍ତାଗଡ଼ ଆମେ 40 ଫୁଟିଆ କାଠ ପକାଇ ସେଟ୍ କରୁ। ତାପରେ ଆମେ ସିଙ୍ଗଡ଼ା ବାଡ଼ିଆ ମୁଁ ନିଜେ ଅନୁକୂଳ କରେ। ତାପରେ ଏଇ ଯେଉଁ ସିଙ୍ଗଡ଼ା ଆମ ପାରମ୍ପରିକ ଭାଷାରେ କହୁ ଆମେ ସିଙ୍ଗଡ଼ା, ଏମିତିଆ କି 42 ଗୋଟି ତୁମ୍ଭରେ ଆମେ 672 ଖଣ୍ଡ ଅର ଖଞ୍ଜିଆ ହେଉଛି ଭୋଇ ସେବକମାନଙ୍କର ଦାୟିତ୍ୱ।
ମନୁଷ୍ୟ ଚଳଚମାନ ଭୌତିକ ଜଗତରେ କାର୍ଯ୍ୟ କଲେ ମଧ୍ୟ ସେଇ ହେଉଛନ୍ତି ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଏବଂ ଦୈବୀ ଶକ୍ତିର ଆଶ୍ରୟରେ ଇଏ ଆଜି ପର୍ଯ୍ୟନ୍ତ ହେଇ ଆସୁଛନ୍ତି ଏବଂ ହେଉଥିବେ ମଧ୍ୟ।
ଶ୍ରୀନଅର ସମ୍ମୁଖ ରଥଖଳାରେ ନିର୍ମାଣ କାମ ଆଗେଇ ଚାଲିଥିବା ବେଳେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ନମସ୍କାର।